ରହିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ଯାଞ୍ଚ ବେଳେ ଏଏସ୍ଆଇର ଜଣେ ଅଧିକାରୀ ଝୁଣ୍ଟି ପଡ଼ି ଆହତ ହୋଇଛନ୍ତି। ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର ଘରର ସ୍ଥିତି ଯାଞ୍ଚ କରାଯାଇଛି, ହେଲେ ମୁଖ୍ୟ ଭଣ୍ଡାର ଘରକୁ ଯାଞ୍ଚ କରାଯାଇ ନାହିଁ। ଫଳରେ ଯାଞ୍ଚ ପ୍ରକ୍ରିୟା ଅଧାରେ ରହିଛି। ମୁଖ୍ୟ ଭଣ୍ଡାର ଘରର ସ୍ଥିତି ଯାଞ୍ଚ ନ କରି ଶ୍ରୀମନ୍ଦିର ବାହାରକୁ ପଳାଇ ଆସିଛନ୍ତି କମିଟି ସଦସ୍ୟ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ପୁଣି ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଆଜି ନିର୍ଧାରିତ ସମୟରେ ନୂଆ ଗାମୁଛା ପରିଧାନ କରିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ 15 ଜଣିଆ କମିଟି। ସମସ୍ତଙ୍କୁ ମାଜଣା ମଣ୍ଡପ ଏବଂ ବେହେରଣ ଦ୍ୱାରରେ ଯାଞ୍ଚ କରାଯାଇଥିଲା। ପରେ ରତ୍ନଭଣ୍ଡାର ସମ୍ମୁଖ ଦ୍ୱାରରେ ସମସ୍ତଙ୍କୁ ଯାଞ୍ଚ କରାଯାଇଥିଲା। ଭଣ୍ଡାର ମେକାପ ଚାବି ଖୋଲିବା ପରେ ଭିତରେ 15 ଜଣିଆ କମିଟି ପ୍ରବେଶ କରି ସ୍ଥିତି ଯାଞ୍ଚ କରିଥିଲେ। ଚାରି ଦ୍ୱାରରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯିବା ସହିତ 7 ଜଣ ମାଜିଷ୍ଟ୍ରେଟକୁ ନିୟୋଜିତ କରାଯାଇଥିଲା। ତମାମ ଚିତ୍ର ଯାହାପରେ ସାରା ରାଜ୍ୟର ନଜର ରହିଥିଲା ଯେ ପ୍ରକୃତରେ ଏପ୍ରିଲ 4 ଘଟଣା ବହୁଳ ଦିନ, ତା ଭିତରୁ ଗୋଟିଏ ଘଟଣା ଥିଲା ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯାଞ୍ଚ ହେବ ଏବଂ ଯାଞ୍ଚ ପାଇଁ 15 ଜଣିଆ ଟିମ୍ ଯାଇଥିଲେ ଏବଂ ବାହାର ଭିତରେ ଯାଞ୍ଚ କରିଥିଲେ ଏବଂ ମୁଖ୍ୟ ଭଣ୍ଡାରକୁ ଯାଇପାରି ନାହାନ୍ତି ଏବଂ ଜଣେ ଏଏସ୍ଆଇର ସଦସ୍ୟ ସେଠି ଝୁଣ୍ଟି ପଡ଼ି ଆହତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ଆସିଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ସରିଛି। ଏହା ଭିତରେ ତମାମ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଥିପାଇଁ ପୁରା ସରଗରମ ରହିଥିଲା ଆଜି ଦିନ ତମାମ ଏବଂ ଗାମୁଛା ପରିଧାନ କରି ଯାଇଥିଲେ, ରତ୍ନଭଣ୍ଡାର ଭିତରକୁ ଯିବାର ଥିଲା ଏବଂ ଚୂଡ଼ାନ୍ତ ହେଲା ରତ୍ନଭଣ୍ଡାର ଯାଞ୍ଚ କମିଟିର ତାଲିକା ମଧ୍ୟ ହୋଇଥିଲା ଏବଂ କମିଟି ସଦସ୍ୟଙ୍କ ସଂଖ୍ୟା ବଢ଼ିଥିଲା ଏବଂ କମିଟିରେ ସଦସ୍ୟ ମଧ୍ୟ ରହିଥିଲେ ଗଜପତିଙ୍କ ପ୍ରତିନିଧି ଅମୟ ମହାନ୍ତି, ଭଣ୍ଡାର ମେକାପ ଗଣେଶ ମେକାପ, ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଦେଉଳୀକରଣ ସମସ୍ତେ ଯାଇଥିଲେ।